ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ଫୋନ୍ରେ ଇୟରଫୋନ୍ ବ୍ୟବହାର କରୁଥିବେ। ତ ଆପଣଙ୍କ ଇୟରଫୋନ୍ରେ ଏତେ ସବୁ କାମ କରିହେବ, ତ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତ କ'ଣ କରିପାରିବେ? ତ ଆପଣଙ୍କ ଇୟରଫୋନ୍ ଆପଣଙ୍କର ଫୋନ୍ର ସବୁ ଆପ୍ଲିକେସନ୍କୁ ଆପଣ କଣ୍ଟ୍ରୋଲ୍ କରିପାରିବେ। ତ କେମିତି କରିବେ, ମୁଁ ପ୍ରଥମେ ଦେଖାଇ ଦେଉଛି। ତ ଦେଖିପାରୁଥିବେ, ମୋର ଇୟରଫୋନ୍ ଲାଗିଛି। ତ ଇୟରଫୋନ୍ରେ ଯେଉଁ ସୁଇଚ୍ ଅଛି, ତ ସେ ସୁଇଚ୍କୁ ମୁଁ ଥରେ ଦବାଉଛି। ତ ଦେଖନ୍ତୁ, ମୋର ମୋବାଇଲର ଫ୍ଲାସ୍ ଲାଇଟ୍ ଜଳିଲା। ତ ଦେଖିପାରୁଥିବେ। ତ ମୁଁ ଆଉ ଥରେ ଦବାଇ ଦେଉଛି, ବନ୍ଦ ହେଇଗଲା। ତ ମୁଁ ଦୁଇଥର ଦବେଇବି। ତ ଦେଖନ୍ତୁ, ଗୁଗୁଲ୍ ଆସିଗଲା। ତ ମୁଁ ଲଙ୍ଗ୍ ପ୍ରେସ୍ କରିବି, ଦେଖନ୍ତୁ, ଇନଷ୍ଟାଗ୍ରାମ ଆସିଗଲା। ତ ଏମିତି ଆପଣ ବି କରିପାରିବେ। ତ କେମିତି କରିବେ, ତ ଏଇ ଭିଡ଼ିଓରୁ ଜାଣିବା। ତ ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ତ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ସେଥିରୁ ଆପଣ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କଲା ପରେ ଆପଣ ଓପନ୍ କରିବେ। ତ ଏମିତି ଆସିଯିବ, ଆଲାଉ କରିଦେବେ। ତାପରେ ଏମିତି ଆସିଯିବ, ଆପଣ ସ୍ୱାଇପ୍ କରିଦେବେ। ତାପରେ ଦେଖନ୍ତୁ, ଓପନ୍ ସେଟିଂ ଆସିବ। ଓପନ୍ ସେଟିଂରେ ଆପଣ କ୍ଲିକ୍ କରିବେ। ତ ଆକ୍ସେସିବିଲିଟି ଆସିଯିବ। ତ ଦେଖୁଥିବେ ତଳେ ବଟନ୍ ମ୍ୟାପର୍, ତ ସେ ଜାଗାରେ କ୍ଲିକ୍ କରିବେ। ଏ ଜାଗାରେ ଅନ୍ କରିଦେବେ। ତ ଅନ୍ କଲା ପରେ ତ ଦେଖନ୍ତୁ, ଏମିତି ଆସିଯିବ। ଆପଣ ଏଇଠି ଦେଖୁଥିବେ ହେଡ଼ସେଟ୍ ବଟନ୍। ତ ହେଡ଼ସେଟ୍ ବଟନ୍ରେ ଆପଣ କ୍ଲିକ୍ କରିବେ। ତ ଏଇଠି ଦେଖିପାରୁଥିବେ ହେଡ଼ସେଟ୍ ବଟନ୍ କଷ୍ଟମାଇଜ୍। ତ ସେ ଜାଗାରେ ପ୍ରଥମେ ଆପଣ ଅନ୍ କରିଦେବେ। ତ ଅନ୍ କଲା ପରେ ତ ଦେଖନ୍ତୁ, ସିଙ୍ଗଲ୍ ଟ୍ୟାପ୍ ଦେଇଛି, ଡବଲ୍ ଟ୍ୟାପ୍ ଦେଇଛି, ଲଙ୍ଗ୍ ପ୍ରେସ୍ ଦେଇଛି। ତ ଆପଣଙ୍କ ଇୟର୍ କର୍ଡ଼ର ଯେଉଁ ବଟନ୍ ଅଛି, ତ ତାକୁ ଯଦି ଆପଣ ଥରେ ଦବେଇବେ ତ କ'ଣ ଆସିବା ଦରକାର, ତ ଯଦି ଦୁଇଥର ଦବେଇବେ କ'ଣ ଆସିବା ଦରକାର, ଲଙ୍ଗ୍ ପ୍ରେସ୍ କଲେ କ'ଣ ଆସିବା ଦରକାର। ତ ଆପଣ ଏଇ ଜାଗାରେ ଆପଣ ସିଙ୍ଗଲ୍ ଟ୍ୟାପ୍ ଜାଗାରେ କ୍ଲିକ୍ କରିବେ, ତ ସବୁ ଆପ୍ଲିକେସନ୍ ଆସିଯିବ, ଆପଣ ସିଲେକ୍ଟ କରିପାରିବେ। ତ ଡବଲ୍ ଟ୍ୟାପ୍ରେ ସେମିତି ସବୁ ଆସିଯିବ ଆପ୍ଲିକେସନ୍, ତ ଯାହାକୁ ବି ରଖିପାରିବେ। ତ ଲଙ୍ଗ୍ ପ୍ରେସ୍ରେ ସେମିତି ଆପଣ ଯାହାକୁ ଚାହିଁବେ ରଖିପାରିବେ। ତ ଏମିତି ଆପଣଙ୍କ ଫୋନ୍ରେ ସେଟ୍ କରି ତ ଆପଣଙ୍କ ଇୟର୍ କର୍ଡ଼ରେ ଆପଣ କଣ୍ଟ୍ରୋଲ୍ କରିପାରିବେ।